କିଛିଦିନ ତଳେ କୋଭାକ୍ସିନ୍କୁ ନେଇ ଏକ ବଡ଼ ବୟାନ ଦେଇଥିଲେ ହ୍ୱାଇଟ୍ ହାଉସ୍ ବା ଆମେରିକାର ହ୍ୱାଇଟ୍ ହାଉସ୍ର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫୌସି। ତେବେ ଏହି ବୟାନ ଆପଣମାନଙ୍କର ନିଶ୍ଚିତ ଭାବରେ ମନେଥିବ। କୋଭ୍ୟାକ୍ସିନ୍କୁ ନେଇ କ'ଣ କହିଥିଲେ ଡକ୍ଟର ଫୌସି? ଭାରତୀୟ ଭେଷଜ କମ୍ପାନୀ ଭାରତ ବାୟୋଟେକ୍ ଦ୍ୱାରା ସ୍ୱଦେଶରେ ବିକଶିତ କୋଭିଡ ଟିକା କୋଭ୍ୟାକ୍ସିନ୍ ନାମକ ସବୁଠୁ ଘାତକ ଭାରତୀୟ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁକୁ ଅକ୍ଷମ କରିବାରେ ସଫଳ ବୋଲି ସେ କହିଥିଲେ। ପ୍ରାୟ 617ଟି ଭାରିଏଣ୍ଟକୁ ଏହି ଭ୍ୟାକ୍ସିନ୍ ଦଳିଦେବ ବୋଲି ମଧ୍ୟ ଫୌସିଙ୍କର ମନ୍ତବ୍ୟ ଥିଲା। ଭାରତରେ ଦେଖାଦେଇଥିବା କୋଭିଡ ସଙ୍କଟ ଜନିତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏହି ମହାମାରୀ ବିରୋଧରେ ଟୀକାକରଣ ହିଁ ଅମୋଘ ଅସ୍ତ୍ର ହୋଇପାରିବ ବୋଲି ସେ କହିଥିଲେ। ଭାରତର ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନ ଓ ଭାରତୀୟ ଭେଷଜ ଗବେଷଣା ପରିଷଦର ମିଳିତ ଭାଗିଦାରୀରେ ବିକଶିତ ଏହି ଟୀକାର ନୈଦାନିକ ପରୀକ୍ଷଣ ଜାରି ରହିଥିବା ସତ୍ତ୍ୱେ ଗତ ଜାନୁଆରୀ 3 ତାରିଖରେ ସରକାର ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ତେବେ ଫଳପ୍ରଦତା ହିସାବରେ 78% ଏହା ସକ୍ଷମ ଥିବାର ଘୋଷଣା କରାଯାଇଥିବା ଜଣାପଡ଼ିଥିଲା। ତେଣୁ ଏହି ଫୌସିଙ୍କର କୋଭ୍ୟାକ୍ସିନ୍କୁ ନେଇ ଯେଉଁ ମନ୍ତବ୍ୟ ରହିଥିଲା, ଏବେ ଆଉ ଏକ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଫୌସି। ତାଙ୍କ ହିସାବରେ ସମ୍ପ୍ରତି ଭାରତରେ କରୋନା ସଂକ୍ରମଣ ଏତେ ମାତ୍ରାରେ ବିସ୍ତାରିତ କରିଛି ଯେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ଏହି ସଂକ୍ରମଣର ଶିକାର ହୋଇଛନ୍ତି। ତେଣୁ ଭାରତ ସରକାରଙ୍କୁ ଯଥାଶୀଘ୍ର ଲକଡାଉନ ନାମକ ପଦ୍ଧତିକୁ ଆପଣେଇବା ପାଇଁ ଚେଷ୍ଟା କରିବା ଦରକାର ବୋଲି ଫୌସି ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା କଥା ହେଲା, ଭାରତରେ ତୁରନ୍ତ ଲକଡାଉନ ଲାଗିଯିବା ଆବଶ୍ୟକ ରହିଛି। ତେଣୁ ଏହି ଲକଡାଉନ ଲାଗିଲେ ହିଁ ଏହାର ପ୍ରକୋପକୁ ଠିକ୍ ଭାବରେ ନିୟନ୍ତ୍ରିତ କରାଯାଇପାରିବାର ଉପାୟ ମିଳିପାରିବ ଭାରତ ସରକାରଙ୍କୁ। ତେବେ ଲକଡାଉନ ପାଇଁ ଯେଉଁ ନୀତି ଏବଂ ଯେଉଁ ସପ୍ଲାଇ ଚେନ୍ର ଘଟଣାଟି ରହିଛି, ଏହା ପଛରେ ଯେଉଁ କାରଣଟି ରହିଛି ତାହା ହେଲା, ଯଦି ଲକଡାଉନ ଲଗେ ତାହେଲେ ବିଭିନ୍ନ ଜାଗାରେ ଭିଡ଼ କରୁଥିବା ଲୋକଙ୍କର ସଂଖ୍ୟା ହ୍ରାସ ପାଇବ। ଦ୍ୱିତୀୟ କଥା ହେଲା, ଡାକ୍ତରଖାନା ଗୁଡ଼ିକରେ ଯେଉଁ ଶହ ଶହ ଲୋକ ଜମା ହେଉଛନ୍ତି ସେଗୁଡ଼ିକ ମଧ୍ୟ ହ୍ରାସ ପାଇବ। ତା ଛଡ଼ା ଲକଡାଉନରେ ରହୁଥିବା ଲୋକମାନଙ୍କୁ ଘର ଘରକୁ ବୁଲି ମଧ୍ୟ ଟୀକାକରଣ କରାଯାଇପାରିବ। ତେଣୁ ଏହାକୁ ବା ଏହାର ଅବଧିକୁ ବଢ଼ା ନଯାଇ ସ୍ୱଳ୍ପ ମାତ୍ରାରେ ମଧ୍ୟ ଲକଡାଉନର ଆବଶ୍ୟକତା ରହିଛି ବୋଲି ଫୌସି ଜଣାଇଛନ୍ତି ଏକ ବୟାନର ଆଧାରରେ। ତେବେ ଭାରତ ସରକାର ଯେଉଁଭଳି ଭାବରେ କରୋନା ମହାମାରୀର ନିୟନ୍ତ୍ରଣରେ ଏବେ କାର୍ଯ୍ୟକଳାପ ଗଠନ କରିଛନ୍ତି, ତାଙ୍କ ରଣନୀତି ଅନୁଯାୟୀ ଲକଡାଉନର ଆବଶ୍ୟକତା ରହିଛି କି ନାହିଁ ଏଯାବତ୍ ସ୍ଥିରୀକୃତ ହୋଇନଥିଲେ ମଧ୍ୟ ଜଣେ ବାହାର ଦେଶର ସ୍ୱାସ୍ଥ୍ୟ ପରାମର୍ଶଦାତା ହିସାବରେ ଫୌସିଙ୍କର ଏହା ନିଜସ୍ୱ ବୟାନ ବୋଲି ଧରିବାକୁ ହେବ। ସେପଟେ ଆଉ ଏକ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି, ତାହା ହେଲା ଚୀନ ପାଇଁ ନିଜ ଲୋକକୁ ଗୁଳି କରିଦେଇଛନ୍ତି ଉତ୍ତର କୋରିଆର ତାନାଶାହୀ ସରକାର କିମଜୋଙ୍ଗ ଉନ୍। ଏହା ପଛରେ ଯେଉଁ ଘଟଣା ଘଟିଛି ତାହା ମଧ୍ୟ ଚମକେଇଲା ଭଳି। କାରଣ କୋମଡଙ୍ଗ ସହରରେ ଏକ ଡାକ୍ତରଖାନାକୁ ଧୂଳିସାତ କରିଦେଇଥିଲେ କିମଜୋଙ୍ଗ ଉନ୍। ହଠାତ୍ ତାଙ୍କର ସ୍ୱପ୍ନରେ ଆସିଥିଲା ଏଠାରେ ଏକ ବହୁ ବିକଶିତ ଚିକିତ୍ସାଳୟ ଖୋଲାଯିବ। ତେଣୁ ଏହି ଚିକିତ୍ସାଳୟର ଯେଉଁ ନିର୍ମାଣ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଦିନ ଏହା ଉଦ୍ଘାଟିତ ହେବାର ଥିଲା ସେ ପର୍ଯ୍ୟନ୍ତ କାମ ସରିପାରିଲା ନାହିଁ। ଏହାର ପରବର୍ତ୍ତୀ ଅବସ୍ଥାରେ କିମଜୋଙ୍ଗ ଉନ୍ ଏହାକୁ ଉଦ୍ଘାଟିତ କରି ଏଥିରେ ଯେଉଁ ଔଷଧ ଏବଂ ଯେଉଁଭଳି ଭାବରେ ଉପକରଣ ଗୁଡ଼ିକ ରହିଥିଲା ଏହାର ଯାଞ୍ଚ ପାଇଁ ମଧ୍ୟ ଏକ ବୈଠକ କରିଥିଲେ। ଏଥିରେ ଜଣାପଡ଼ିଲା କି ଏହି ଚିକିତ୍ସାଳୟକୁ ଆସୁଥିବା ଔଷଧ ଆସିଛି ଚୀନରୁ। ଏଥିରେ ଉତ୍କ୍ଷିପ୍ତ ହୋଇଗଲେ କିମଜୋଙ୍ଗ ଉନ୍। କିମଜୋଙ୍ଗ ଉନ୍ଙ୍କର ବଦ୍ଧମୂଳ ଧାରଣା ହେଲା ଚୀନର ଯେକୌଣସି ମେଡ଼ିକାଲ ସାମଗ୍ରୀ ହିଁ ଡୁପ୍ଲିକେଟ୍, ଏହା ଚିକିତ୍ସା କ୍ଷେତ୍ରରେ କୌଣସି ପ୍ରକାରର ସହାୟକ ହୋଇପାରିବ ନାହିଁ। କାରଣ ନିଜ ଜୀବନର ଅଧିକାଂଶ ସମୟ ସୁଇଜରଲ୍ୟାଣ୍ଡରେ କାଟିଥିବା ଉତ୍ତର କୋରିଆର ତାନାଶାହୀ ଶାସକଙ୍କ ମତରେ ପାଶ୍ଚାତ୍ୟ ଦେଶଗୁଡ଼ିକର ଭ୍ୟାକ୍ସିନ୍ ବା ମେଡ଼ିକାଲ ଉପକରଣ, ତା ଛଡ଼ା ଔଷଧ ହିଁ ପ୍ରକୃତରେ ମାନବ ବିକାଶରେ ସାହାଯ୍ୟ କରିଥାଏ। ତେଣୁ ତାଙ୍କର ନିର୍ଦ୍ଦେଶ ଥିଲା କି ପାଶ୍ଚାତ୍ୟ ଦେଶରୁ ଔଷଧ, ଇଞ୍ଜେକ୍ସନ୍ ଏବଂ ମେଡ଼ିକାଲ ସାମଗ୍ରୀକୁ ମଗାଇବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା, ସାରା ଉତ୍ତର କୋରିଆରେ ଔଷଧପତ୍ରର ରପ୍ତାନୀ ଆମଦାନୀକୁ ତଦାରଖ କରୁଥିବା କର୍ମଚାରୀ କିମଜୋଙ୍ଗ ଉନ୍ଙ୍କର ହସ୍ପିଟାଲ ନିର୍ମାଣର ସ୍ୱଳ୍ପ ଅବଧିକୁ ସମ୍ଭାଳି ପାରିନଥିଲେ। ତେଣୁ ତରବରିଆ ଭାବରେ ଏହି ମାମଲାକୁ ରଫାଦଫା କରିବା ପାଇଁ ସେ ଚିନି କମ୍ପାନୀକୁ ଅର୍ଡ଼ର ଦେଇଥିଲେ ଔଷଧ ଆମଦାନୀ କରିବା ପାଇଁ ଏବଂ ପରିଶେଷରେ ସେୟା ମଧ୍ୟ ହୋଇଥିଲେ। ତାଙ୍କର ଧାରଣା ଥିଲା ଯେ ଆହୁରି ଅନେକ ବିଷୟବସ୍ତୁ ଭଳି ଏତେ ଭିତରକୁ କିମଜୋଙ୍ଗ ଉନ୍ ଯିବେ ନାହିଁ, ତେଣୁ ଏହି ଦିଗରେ ସେ ଖସିଯିବେ। କିନ୍ତୁ ଦୁର୍ଭାଗ୍ୟବଶତଃ କିମଜୋଙ୍ଗ ଉନ୍ ଏହି ଚିକିତ୍ସାଳୟ ପରିସରରେ ଏକ ବୈଠକ ଡାକି ଏହି କାର୍ଯ୍ୟକାରିତା ଉପରେ ପ୍ରଶ୍ନ କରିଥିଲେ ଏବଂ କିଛି ସମୟ ଗଲା ପରେ ସେ ଜାଣିପାରିଥିଲେ କି ସାରା ଡାକ୍ତରଖାନାର ଅଧିକାଂଶ ଔଷଧ ଚୀନରୁ ହିଁ ଆସିଛି। ଏହା ପରେ ପରେ ଏତେ ବଡ଼ ଦାୟିତ୍ୱରେ ଥିବା କର୍ମଚାରୀକୁ ଗୁଳି କରିବା ପାଇଁ ଆଦେଶ ଦେବା ପରେ ଆଉ ଏକ କର୍ମଚାରୀକୁ ଚାକିରିରୁ ବରଖାସ୍ତ କରିଥିଲେ। ଅର୍ଥାତ୍ ଜଣଙ୍କର ଜୀବନ ବଞ୍ଚି ଯାଇଥିବା ବେଳେ ଅନ୍ୟ ଜଣଙ୍କୁ ହତ୍ୟା ନିର୍ଦ୍ଦେଶ ଦେଇଥିଲେ କିମଜୋଙ୍ଗ ଉନ୍। ତେଣୁ ଚୀନର ବନ୍ଧୁ ରାଷ୍ଟ୍ର ହିସାବରେ ଉତ୍ତର କୋରିଆ ମଧ୍ୟ ବିବେଚିତ ହେଉଥିଲା ସତ୍ତ୍ୱେ ଚୀନର ଉପକରଣ ପାଇଁ ଉତ୍ତର କୋରିଆ ଶାସକଙ୍କର ଏକ ପ୍ରକାର ନକାରାତ୍ମକ ବିଶ୍ୱାସ ରହିଛି, ଏକଥା ଏବେ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।